ଶ୍ରୀଯୁକ୍ତ ମାଝୀ, କଂଗ୍ରେସ ତ ଆପଣଙ୍କୁ ନେତା କରିଥିଲା ନା? ନେତା କରିଥିଲା ନା ନାହିଁ?
ୟେସ୍, କରିଥିଲା, ବିଲକୁଲ ଦେଇଥିଲା।
ନେତୃତ୍ୱ ଦେଇଥିଲା ନା ନାହିଁ? କାହିଁକି ବିଜେଡି ଗଲେ?
ଯେ କଂଗ୍ରେସରେ ରହିକି ଜିତିବା ପ୍ରାୟ ବହୁତ କଷ୍ଟ ହେଇଯାଇଥିଲା ସେ ଅଞ୍ଚଳରେ।
ଏଇଟା ଆପଣ ଭାବିଥିଲେ?
ହଁ, ମୁଁ ଭାବିଥିଲି, ଅବଭିୟସଲି ମୁଁ ଭାବିଥିଲି।
ହଁ,
ଏବଂ ବିଜୁ ଜନତା ଦଳରେ ରହିକି ଜିତିକି ଲୋକଙ୍କର କାମ ଆହୁରି ଅଧିକା କରିହେବ ବୋଲି ମୁଁ ଆକଳନ କରିଥିଲି, କିନ୍ତୁ ସବୁ କଳ୍ପନା ଜଳ୍ପନା ଆକଳନ ସବୁ ଭୁଲ ହେଲା।
ଆକଳନ କରିଥିଲେ, ଫେଲ୍ ମାରିଗଲା। ନବରଙ୍ଗପୁରରେ କଂଗ୍ରେସ ଭୋଟ ପାଇଁ ଆପଣ ହାରିଲେ ନା ନାହିଁ?
ଏତେ ଭୋଟ ନେବ ବୋଲି ମୁଁ ବି ଆଶା କରିନଥିଲି, ସ୍ୱପ୍ନରେ ମଧ୍ୟ ଭାବିନଥିଲି ଯେ ବିଜୁ ଜନତା ଦଳ 2024 ନିର୍ବାଚନ ହାରିବ ବୋଲି।
ଆପଣ ସିନା ଗଲେ, ନବରଙ୍ଗପୁରରେ ଆପଣଙ୍କ ସମର୍ଥକ ଗଲେନି କି?
ନା, ଆସିଲେ, ବହୁତ ସମର୍ଥକ ଆସିଲେ, କିନ୍ତୁ ମୁଁ ଅନୁମାନ କଲି ଭୋଟର୍ସ ଖାସ୍ ଡାଇଭର୍ଟ ହେଇନା।
ଅବଶ୍ୟ ନିର୍ବାଚନ ହାରିଲା ପରେ ଆପଣ ନବୀନ ନିବାସ ଯାଇଥିଲେ, 3-4 ଘଣ୍ଟା ଧରିକି ମାନସ ମନ୍ଥନ ହେଲା ନବରଙ୍ଗପୁର ପାଇଁ, ନୁହେଁ?
ବହୁତ ସମୟ, ବହୁତ ସମୟ।
ମୁଖିଆ ଶେଷରେ କ'ଣ ଗୁରୁମନ୍ତ୍ର ଦେଲେ?
ପ୍ରୋଆକ୍ଟିଭ ରୋଲ୍ ନିଅନ୍ତୁ, ଲୋକଙ୍କ ନିକଟକୁ ଯାଆନ୍ତୁ। ଲୋକେ ଆମକୁ ଭାରତୀୟ ଜନତା ପାର୍ଟି ଠାରୁ ଅଧିକା ଭୋଟ ଦେଇଛନ୍ତି, ଲୋକେ ଆମକୁ ଭଲ ପାଉଛନ୍ତି, ଏହା ତାର ପ୍ରମାଣ ମିଳିଛି। ଲୋକଙ୍କ ସହିତ ରୁହନ୍ତୁ, ବହୁତ ଶୀଘ୍ର ଆମେ ପୁଣି ଥରେ ଶାସନକୁ ଫେରିବା।
ନିର୍ବାଚନ ସରିବା ପରେ, ହାରିବା ପରେ କେବେ ଭି କେ ପାଣ୍ଡିଆନଙ୍କ ପରାମର୍ଶ ନେଇଛନ୍ତି ନା ଆଲୋଚନା କରିଛନ୍ତି?
ନା, ଆମେ ଆଉ ଦେଖା କରିନୁ, କାରଣ ସମ୍ମାନୀୟ ସଭାପତି ଯେତେବେଳେ ସିଧାସଳଖ ସବୁ ଆଲୋଚନାରେ ଭାଗ ନେଉଛନ୍ତି, ତ ଆମେ ଆଉ ଦେଖା କରିନୁ ସିଧାସଳଖ ନବୀନ ପଟ୍ଟନାୟକ ମହାଶୟଙ୍କ ସହିତ ଆଲୋଚନା।
ଆପଣ ଦେଖା କରିନାହାନ୍ତି ନା ତାଙ୍କ ତରଫରୁ ଆପଣଙ୍କୁ ଦେଖା କରିନାହାନ୍ତି?
ନା, ସେ ରାଜନୀତିରୁ ସନ୍ନ୍ୟାସ ନେଲା ପରେ ମୁଁ ଭାବୁନି, ମୁଁ ମୋ ମନରେ ଭାବି ନାହିଁ ଯେ ତାଙ୍କୁ ଯାଇକି କୌଣସି ବିଷୟରେ ଆଲୋଚନା କରିବା।
ହେଲା, ଆପଣ ତ ଏବେ ଫ୍ରିକ୍ୱେଣ୍ଟଲି ନବୀନ ନିବାସ ଯାଉଛନ୍ତି।
ଇଏ ଯାଉଛୁ, ସଭାପତିଙ୍କ ସହିତ ଆଲୋଚନା କରିକି ଫେରୁଛୁ ଆମେ।
ହଁ, ଝଲକାଇଟେ କେବେ ଦେଖା ହେଇନି? ସାର୍ ହ୍ୟାଲୋ ହାଏ ବି କରିନାହାନ୍ତି, ଗୁଡ୍ ମର୍ଣ୍ଣିଂ ବି କରିନାହାନ୍ତି?
ନା ନା, ବିଲକୁଲ ନା, ଦେଖାଏନି। ନା ନା ନା, ଦେଖାଏନି, ଦେଖାଏନି,
ମାନେ ସତରେ ଆପଣ ନିର୍ବାଚନ ସରିଲା ପରେ ଭି କେ ପାଣ୍ଡିଆନଙ୍କୁ କେଉଁଠି ଦେଖି ନାହାନ୍ତି, ଭେଟି ନାହାନ୍ତି?
ବିଲକୁଲ ନାହିଁ, ବିଲକୁଲ ନାହିଁ।
ଏତେ ସବୁ ଭିତରେ ବିଜେଡ଼ିର ପଲିଟିକାଲ ଫେଟ୍କୁ ନେଇ ଆପଣଙ୍କର ମତ କ'ଣ?
ବିଜୁ ଜନତା ଦଳ ପାଖରେ ସେ ଷ୍ଟ୍ରେନ୍ଥ ଅଛି, ସେ ପାୱାର ଅଛି, ସେ ନେତା ଅଛନ୍ତି, ସେ କର୍ମୀ ଅଛି ଏବଂ କାମ କରିଛନ୍ତି ଓଡ଼ିଶାର ଭବିଷ୍ୟତ ପାଇଁ। ଗାଁ ଗଣ୍ଡା ପୁରପଲ୍ଲୀଠାରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଯେଉଁ କାମ କରିଛନ୍ତି, ଆଗାମୀ ଦିନରେ ସେ କାମ ଲୋକେ ମନେ ପକାଇବେ, ବର୍ତ୍ତମାନ ମନେ ପକାଉଛନ୍ତି। ଗୋଟେ ଅପରିପକ୍ୱ ସରକାର ବର୍ତ୍ତମାନ ଆସିଛି, ଯାହା ଭିତରେ କୌଣସି ପ୍ରକାର ତାଳମେଳ ନାହିଁ, ନେତୃତ୍ୱ ନାହିଁ, ଏବଂ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କର, ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର କଥାକୁ ଲୋକେ ମନେ ପକାଇକି, ନବୀନ ପଟ୍ଟନାୟକ ମହୋଦୟ କଥାକୁ ମନେ ପକାଇକି ପୁଣି ଥରେ ଫେରିବେ।
ଦେଖୁଛନ୍ତି, କଥାରେ କଥାରେ ନବୀନ ପଟ୍ଟନାୟକ ଆଗରେ ଆପଣ ମୁଖ୍ୟମନ୍ତ୍ରୀ କହିଦେଉଛନ୍ତି।
ଫେରୁଛନ୍ତି ବହୁତ ଜଲ୍ଦି।
ସେଇଥିପାଇଁ ତ ବିଜେପି କହୁଛି ଯେ ହ୍ୟାଙ୍ଗଓଭର ଯାଇନି ବିଜେଡ଼ିର ପରେ।
ନା ନା ନା, ବହୁତ ଶୀଘ୍ର ଆସୁଛନ୍ତି, ବହୁତ ଶୀଘ୍ର ଆସୁଛନ୍ତି। ଆପଣ ଦେଖିବେ ପୁଣି ଥରେ ଆମ ସଭାପତି ମୁଖ୍ୟମନ୍ତ୍ରୀଙ୍କର ଓଥ୍ ନେବେ।
ଏଇଟା ତ ଆପଣ ବଡ଼ କଥା କହିଦେଲେ, ପୁଣି ଥରେ ଆମ ସଭାପତି ମୁଖ୍ୟମନ୍ତ୍ରୀ ଭାବରେ ଓଥ୍ ନେବେ।
ୟେସ୍,
ପୁଣି ଥରେ ମାନେ 5 ବର୍ଷ ତ ଅପେକ୍ଷା କରିବାକୁ ପଡ଼ିବ ନା ବିଫୋର୍ that?
ହଁ ପରା, ପୁଣି ଥରେ ନେବେ। ନା ନା, ପୁଣି ଥରେ ନେବେ, ପୁଣି ଥରେ ବହୁତ ଜଲ୍ଦି ନେବେ।
ଯଦି ବି ବହୁତ ଜଲ୍ଦି ମାନେ ତ 29 ଆପଣ ନେଇପାରୁନାହାନ୍ତି।
5 ବର୍ଷ, ୟେସ୍ ୟେସ୍, 5 ବର୍ଷ ବହୁତ ଲମ୍ବା ସମୟ ନାହିଁ, ବହୁତ ଜଲ୍ଦି ନେଉଛନ୍ତି।
ହଁ, ନା ଅନ୍ୟ କିଛି କଥାବାର୍ତ୍ତା ଚାଲିଛି।
ନା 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 ନା
ତ ଗୋଟେ ଜିନିଷ ଯେ ସତରେ ବିଜେଡ଼ିରେ ଏବେ ଭି କେ ପାଣ୍ଡିଆନଙ୍କ କୌଣସି ଭୂମିକା ନାହିଁ।
ନା, ସନ୍ନ୍ୟାସ ନେଲା ପରେ ଆଉ ଆମେ ତ କାହିଁ ଅନୁଭବ କରୁନାହୁଁ।
ପୁଣି ଥରେ ଭି କେ ପାଣ୍ଡିଆନଙ୍କ ସହିତ ଦେଖା ହୁଏ, ପ୍ରଥମ ଆଲୋଚନା ଟିକେ କ'ଣ କରିବେ?
ନା, ଯଦି ମୁଁ ତାଙ୍କ ସହ ଦେଖା ହୁଏ, କହିବି ଆପଣ ପ୍ରଶାସକ ଭାବରେ ଏବଂ ଓଡ଼ିଶା ପାଇଁ ଯେଉଁ ଭିତ୍ତିଭୂମିର ବିକାଶ ପାଇଁ, ବିଶେଷ କରି ମୁଁ ଇମ୍ପ୍ରେସ୍ ଯେଉଁ ଜିନିଷରେ, ଓଡ଼ିଶାର ଭିତ୍ତିଭୂମିର ବିକାଶ ପାଇଁ ଯେଉଁ କାମ କରୁଛନ୍ତି, ତାହା ସବୁଦିନ ପାଇଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ରହିବ।
ନା ସ୍ୱାଗତ କରିବେ ପୁଣି ଥରେ ରାଜନୀତିକୁ ଆସନ୍ତୁ ବୋଲି?
କାରଣ ତାଙ୍କର ଯେଉଁ କାର୍ଯ୍ୟକ୍ରମ ସେ କରିଛନ୍ତି, ପ୍ରକୃତରେ 2-4 ବର୍ଷ ଭିତରେ ମୁଁ ଦେଖିଛି, ଠିକ୍ ଏଇ ଯେଉଁ 19ରୁ 24 ଭିତରେ ଡ୍ରାଷ୍ଟିକାଲି ଚେଞ୍ଜ ଆଣିଲେ ୟାକୁ।
ନାଇଁ, ଏ କଥା ତ ମୁଖ୍ୟମନ୍ତ୍ରୀ ବି କହୁଛନ୍ତି, ମୁଖ୍ୟମନ୍ତ୍ରୀ କଥାକୁ ଆପଣ ରିପିଟ୍ କରୁଛନ୍ତି, କିନ୍ତୁ ଦେଖା ହେଲେ କେବେ କହିବେ ଭି କେ ପାଣ୍ଡିଆନକୁ ଯେ ଆପଣ ପୁଣି ଥରେ ରାଜନୀତିକୁ ଆସନ୍ତୁ ବୋଲି ଅନୁରୋଧ କରିବେ?
ୟେସ୍, ମୁଁ ବି କହିବି, ମୁଁ ବି କହିବି, ଯେହେତୁ ମୁଁ ନିଜେ ଅନୁଭବ କରିଛି। ଆଚ୍ଛା, ଠିକ୍ ହେବନି ସାର୍, ଠିକ୍ ହେବନି, କହିବା ଉଚିତ ନୁହଁ।
ଠିକ୍ ହେବ ନାହିଁ ନା,
କାହାର କ'ଣ ମାନେ ଇଚ୍ଛା, କାହାର କ'ଣ
କିନ୍ତୁ ଅନୁରୋଧ କରିବାର ତ ଭୁଲ ନାହିଁ।
ନା, ସିଏ ତାଙ୍କର ରାଜନୈତିକ ଭବିଷ୍ୟତ ସିଏ ନିଜେ ନିଷ୍ପତ୍ତି ନେବେ ନା, ମୁଁ କିଏ ସେଠି କହିବା ପାଇଁ? ତାଙ୍କୁ ଆସନ୍ତୁ ଯାଆନ୍ତୁ କହିବା ଠିକ୍ ହେବ ନାହିଁ।